ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ୍ ଅଛେଁ ଆଉ ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଆଜି ହଉଛି ଦିନ ହଉଛି ଗୁରୁବାର, ଆଉ ଆଜି ଅଛି ଆମର ଗାଁରେ ବଜାର ଦିନେ। ତ ଆଜି ତୁନ୍ ଶାଗ୍ ତ କାଲି ସବୁ ସରିଯାଇଛେ, ଆଉ ଆଜି ତୁନ୍ ଶାଗ୍ ଅନେଇ କରାମି। ତ କାଣା କାଣା ତୁନ୍ ଶାଗ୍ ଅନେଇ କରାମି ସେଟା ଦେଖାମି ଆଜି। ଆଉ ମୁଇଁ ତ ରେଡ଼ି ନି ହେବାର୍ ଥିଲି ଇହାଦେ, ତ ଇହାଦେ ରେଡ଼ି ହେମି। ଆମର୍ ବାବୁ ଦେଖୁନ୍, ଏଇଟା ଏତେ ବଦମାସ ହଉଛି, ଡ୍ରାଇଭରକେ ଫିକି ଫିକି ଦଉଛେ ସବୁବେଲେ। ବହୁତ ବଦମାସ ହେ ପୁରା। କେନ୍ତା କରୁଛି ଦେଖ, କେତେ ମାସୁମ ଦେଖୁଛେ, ହେଲେ ଏତେ ବଦମାସ ଯେ ନାଇଁ କହନ। ନି ବଦମାସ ଏକାରେ କେନ୍ତା କେନ୍ତା ଘିଚୁଛେ ଦେଖ ତ, ବହୁତ ବଦମାସ ହଉଛି। ହ୍ୟାଲୋ ହ୍ୟାଲୋ ଦୋସ୍ତ କରିଦେ ତ, କରିଦେ। ନି କହୁ ଏବେ କାଁ ହେଲା ଯେ ନି କହେବାନ। ଦେଖ ଟୁଣେ କେନ୍ତା ଲାଜେ ହେସି ଯେ ଆମର ବାବୁ, ଲାଜେ ହେଇଯାଏସି ପୁରା। ଆମର୍ ଗାଁରେ ଥିଲା ବେଲେ ତ ତାର ଭାଉଜ ଗୁଟେ ଅଛନ୍ ଯେ ତାହାକୁ ଦେଖିକରି କେତେ ଲାଜେ ହେଇଯାନି ବାବୁ, ବହୁତ ଲାଜେ ହେଇଯାଉ କି ନି କହ ତ। ଦେଖ ଦେଖ ଦେଖ, କେନ୍ତା ଲାଜେ ଲାଜେ ରେ ବାବୁ, ଲାଜେ ଲାଜେ। ଏ ମାଗୋ, ଭାଙ୍ଗି ଯିବାରେ ନାଇଁ କହ। ଦେଖ ଦେଖ, ଆଉ ବାବୁକେ ଦେଖ, ଏଇଠି ଚୁଟୁ ଚୁଟା ସକାଲୁ ବନେଇ ସାରିଲାନ, ସେରେଲାକ୍ ସେରେଲାକ୍ ଖାଇ ସାରିଲାନ। ଆଉ ନନି ଶୁଇଛେ ତାଲି, ନି ଉଠବା ତାଲି। ଆଉ ଖରା ମାସ ଲାଗି ଆମେ ଏଇନ ବେଡ଼୍ରେ ନି ଶୋଇବାର୍ ଏବେ, ଆମେ ଏବେ ଖରା ମାସ ଲାଗି ତଲେ ଶୁଚୁଁ ବାରଣ୍ଡାନେ। ଏଇଠି ଦେଖ, ନନି ଶୋଇଛେ। କୁଲର୍ ବନ୍ଦ କରିଦେଲିନ, ଫ୍ୟାନ୍ ଚଲୁଛେ ଖାଲି ଇହାଦେ। ତ ଚାଲ, ଇହାଦେ ମୁଇଁ ଟିକା ପାଉଡ଼ର ଟିକେ ମାଖିଦେସି, ଆଉ ତାପରେ ଟିକେ ବଜାର ଯିବି କି କାଏଁ ଯେ ଦେଖ୍ମା। ଆଉ ନାସ୍ତା ବି ନି ବନାବାର୍ ତାଲି, ବନାମି ଇହାଦେ। ଆଉ ଦେଖ, ନାକେ ଡ୍ରେସିଂ ଟେବୁଲ୍ ହେଲେ ଡ୍ରେସିଂ ଟେବୁଲ୍ରେ କିଛି ବି ସାମାନ ନାଇଁନ, ପୁରା କେ ପୁରା ଖାଲି ପଡ଼ିଛେ। ଆଉ ଏଇ ଡବା ମାନକେ ଆମେ ଏଇଟା ରଖ୍ସୁଁ, ଆଉ ଛାୟା ଉପରେ ବି ନେଇକିନା ରଖ୍ସୁଁ, ଆଉ ନହେଲେ ତ ବଦମାସ ବାବୁ ସବୁ ଫିକିଦେବା, ସେଥିର୍ଲାଗି ଏକା ଏନ୍ତା କରବାର୍ ପଡ଼୍ସି। ତ ଚାଲ, ଟିକା ପାଉଡ଼ର ଟିକେ ମାଖିଦେସି ମୁଇଁ। ତ ମୁଇଁ ହେଇଗଲି ରେଡ଼ି। ଆଉ ଏଇଟା ବାବୁ ଆଇସ୍କ୍ରିମ୍ ବିକୁଛେ। କାଁ ଆଇସ୍କ୍ରିମ୍ ଖାବ ବୋଲଛେ।
ଆଇସ୍କ୍ରିମ୍ ଦବ?
ଦିଅ, ଆଇସ୍କ୍ରିମ୍ ଦିଅ। କାଁ ଆଇସ୍କ୍ରିମ୍ ବିକୁଛ? Chocolate ice cream?
Ice cream.
କାଁ ଆଇସ୍କ୍ରିମ୍?
ଗିନା।
ହୁଁ, ଗିନା ବାଲା 5 ଟଙ୍କା କି ନଅଟା? ହଁ, ଦିଅ ହେନ୍ତା ହେଲେ ଦିଅ। କେନ୍ଟା ଆଇସ୍କ୍ରିମ୍ କେନ ରଖିଛ? କେନ ରଖିଛ ଆଇସ୍କ୍ରିମ୍? କେନ ରଖିଛ? ଇନ ଅଛି। ଏଇଟା ଫ୍ରିଜର ଆଜ୍ଞା, ଫ୍ରିଜର। ହଁ, କାଁ କାଁ ଆଇସ୍କ୍ରିମ୍ ରଖିଛ ଦେଖ, କାଁ କାଁ ଫ୍ଲେଭର ରଖିଛ ଟିକେ ଦେଖ। ହେଁ, କାଣା? ସକାଳୁ ସକାଳୁ ଆଇସ୍କ୍ରିମ୍ ବିକୁଛେ। ଥଣ୍ଡା ନେଇ ଯାଏ ସକାଳୁ ସକାଳୁ ଆଇସ୍କ୍ରିମ୍ ଖାଇଲେ କି ଖରା ମାସ ଜିନିଷ ହୁଏ ଥଣ୍ଡା। Green colour. ହେଁ, ଦଉଛୁ? ହଁ, ଦେ ଦେ ଦେ, ଦିଅ। ହେନ୍ତା ଫିକି ଦସ ଯେ ଆଇସ୍କ୍ରିମ୍ ପଡ଼ିନି ଯେ। ହେଁ, ଆଉ ଗୋଟେ ଦିଅ, ଧରେ ଦିଅ ହାତେ, ମୋର୍ ହାତେ ଦିଅ, ହାତେ ଦିଅ। ହଁ, ହେନ୍ତା ଦେଲେ ସିନା।
ବଢ଼ିଆ ଟେଷ୍ଟ ଅଛି, ଭଲ ଲାଗୁଛି। ଆଉ ଗୋଟେ ଦିଅ ତ। କେତେ ଟଙ୍କା ହେଲା? କେତେ ଟଙ୍କା ହେଲା ତମର ଆଇସ୍କ୍ରିମ୍ କହ? କେତେ ଟଙ୍କା ହେଲା ତମର ଆଇସ୍କ୍ରିମ୍? ପକେଟରେ ପଇସା ଭରିଛ କେଁ? ପକେଟରେ ପଇସା ଭରିଛ? ପକେଟରେ ପଇସା ଭରିଛ? ହଁ, ଖାଇମୁ, ଦିଅ ଦିଅ। ହେନ୍ତା ଫିକି ଫିକି ଦେସ ଆଇସ୍କ୍ରିମ୍ ତମେ? ଆଇସ୍କ୍ରିମ୍ ଖରାପ ନେଇ ଯାଏ ସବୁ ଆଇସ୍କ୍ରିମ୍। ଖାଇବେ ଆଇସ୍କ୍ରିମ୍ ଖାଇବେ, ଦିଦି ବି ଆଇସ୍କ୍ରିମ୍ ଖାଇବେ। ହଁ, କାଁ ହେଲା ତ? ହଁ, ସବେ ଖାଇବେ। ତମେ ହାତ ଦୁଇଟା ପକେଟ ବଦଲେ ଆଇସ୍କ୍ରିମ୍ ବିକବ କେନ୍ତା କରି? ସବୁ ପଇସା ହେବା ତମେ କି? ହଁ, ପଇସା ହେବା, ବିକିଲେ ତ ହେବା। ଏ ଭିତରେ ଖାଲି।
ଭାଗଲା ଆଇସ୍କ୍ରିମ୍ ବାଲା। ଆଜ ଜମ୍ପ ମାରିକରି ଶୁଇ ଦେଲାନ ଯାଇକରି। ଝୁମରା ଲାଗଲା କେଁ ଆଇସ୍କ୍ରିମ୍ ବାଲାକେ? ତ ଇନ ଏଇଟା ଦଶନା ପଟାକେ ମୁଇଁ ଗୋଟେ ଗୁଟା ଦଉଛେଁ। ଆଉ ତାପରେ ଟିକେ ଆପଣମାନଙ୍କୁ ଆମର ବାରିଆଡ଼େ କାଣା କାଣା ଅଛି ଟିକେ ଦେଖାମି ଏଇଟା।
ତ ଏଇଟା ଦେଖୁନ୍, ଆମର ଏଇଟା ହଉଛି ଆମର ଛୋଟ ସା ବାରିଆଡ଼େ ମାନେ ବାରି। ଏଥିରେ ଅଛି ଏଇଟା ମତମଡ଼ା ଗଛ ଅଛି, କଦଳୀ ଗଛ ଅଛି। ଦେଖ, କଦଳୀ କେଣାଟେ ଏଇଟା ପକାଲାନ। ଏଇ କଦଳୀ ଗଛ ଏଇଟା ଆମର ଗାଁରୁ ଆନିକରି ଆସିଥିଲୁ। ତ ଆଉ ଏଇଟା ଦେଖ, ଲେମ୍ବୁ ଗଛ ଅଛି। ତ ହେନ୍ତା ଛୋଟିଆ ମୋଟିଆ ଗଛ ଗୋଟେ ଦୁଇଟା ହେନ୍ତା ଅଛି। ଆଉ ଏଇଟା ଦେଖ, ଲେମ୍ବୁ କେତେ ଫଲିଛି ଯେ। କେତେ ସାରା ଲେମ୍ବୁ କେତେ ଫଲିଛି ଦେଖ। ଦେଖ, କେତେଟେ ଲେମ୍ବୁ ଫଲିଛି ନା, ଜୁପା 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 ହେଇଛି ପୁରା। ଏନୁ କରି ସେନୁ କରି ପୁରା। ହେଲେ କାଁ କରବ, ଉପରେ ଏଇଟା ଉପରେ ହେନ୍ତା ନି ଫଲି, ଏଇଟା ବୁନତଲେ ଟିକେ ବେଶୀ ଫଲିଛି ନ ଯାହା। ଗଛ ଟିକେ ବଡ଼ ହେଇଛି, ଉପରକେ ହେଲେ ନି ଫଲି। ଆଉ ଦେଖ, ଏ ପଛଆଡ଼େ ଯେନ୍ ଜାଗା ଟିକେ ନି ଅଛି, ଏଟା ଖାଲି ପଡ଼ିଛି ଯେ, ହେନ ହେଟା ଅଷାଢ଼ ମାସ ହେଲେ ଚନି ପତର ପୁତରା କରାହେସି। ତାପରେ ଦେଖଉଛେ ଆପଣମାନଙ୍କୁ, ଏଇଟା ହଉଛି ମୋର୍ ସ୍କୁଟି, ଯେନ୍ଟାକି 2 ବର୍ଷ ହେଲାନ ବେଲେ ଘିନବାର୍, ହେଲେ ବି ପଡ଼ିଛେ। ଆଉ ତାପରେ ଅଙ୍କିକେ ଏଇଟା ଚୁଟି ବନେଇ ଦଉଛେଁ। ମା ଚୁଟି ବନେଇ ଦେବଲା ସକାଲୁ ସକାଲୁ। ତ ଏଇଟା ତେଲ ଟିକେ ମଖେଇଦେଲି ଆଉ ଚୁଟି ବନେଇ ଦଉଛେଁ। ଆଉ ଏନ୍ତା ଚୁଟି ବନାବାକେ ମତେ ବହୁତ ପସନ୍ଦ ଲାଗ୍ସି। ଆଉ ମାନେ ଛୋଟ ବେଲେ ବି ମୁଇଁ ନିଜେ ବି ଏନ୍ତା ଏକା। କିଏ ଗୋଟେ ଏଇଟା? କେନ୍ ଗାଁନୁ ଆସିଛି? ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଚା ବସେଇଛେଁ ଆଉ ଇହାଦେ ପକଡ଼ି ବନାମୁ, ନାସ୍ତା କର୍ମୁ। ବନେଇନ ତ ଆଜି ଅଙ୍କି ଆର୍ ତା ଦାଦା ବଜାର ଯିବେ। କାଣା ଆନୁଛନ୍ ଯେ ବଜାରରୁ ଦେଖମା। ବଜାର ଚଲ। ଆଜି ନନି ମାର୍କେଟିଂ କରବା। ଯା, ତ ଦାଦା ଦେଇଦେବୁ ଯାବେ। କାଣା ତୁଇ ଲିମ୍ବୁ ଗୋଟେ ଘିନବୁ ତ? ହେତେ ଦେବେ ଯେ, ପଇସା ଦେବେ ନା, ଯା। ହେବା ଯେ, ପଇସା ଦେଇଛନ୍। ବେଲେ କଚା ତୁନ ଶାଗ ଖାଲି ଜାଣା ଆନବ। ହଁ ହଁ ହଁ, ଭଲ ସାଇକେଲ ଘିନବା ବଢ଼ିଲେ। ହେ ଝୁନଗା ଆରୁ କାଁ କାଣା।
ତ ସାଇକେଲ ବାହାର କର। ତ ଦାଦା ବେଗ ଦେ ଦେ, ପଇସା ଦେ ଦେ। ଇ ଲେମ୍ବୁ ଗୋଟେ ଘିନବା ପରେ ଲେମ୍ବୁ ଦେଇଦେବ। ଲେମ୍ବୁ ଗୋଟେ ଘିନମି ବୋଲছি, ପାଚଲାଟା। ହଁ, 5 ଟଙ୍କା ନାସି, କେତେ ନାସି ଯେ? ହେଁ, ଗୋଟେ ଲେମ୍ବୁ 10 ଟଙ୍କା। ହେଁ, ହଏ। ରସ ବାହାରସି ଭାଇ, ରସ ବାହାରିଛି କି ନି ବାହାରବା? ହଁ, ଦେ ଦେଖ ହେନ୍ତା ହେଲେ। ଦେ ଦେଖବୁ ଯା, ଦେ ଦେଖ, ଦେ ଦେଖ କାଁ ବୋଲବା ଆଜି। ନହେଲେ ଫେର୍ ଆନବା କି ନାଇଁ। ଏ ବାବୁନି କି ବଦମାସ ନି ଏନ୍ତା କର। ଏ ଟାଇଟ୍ କରିଦେମା ରେ। ମାର ଖାଇଲେ ବି ଖୁସି ଥାନ୍ତେ। ଏ ନି ଚଢ଼। ବଦମାସ ନି ଚଢ଼।
ରସ ବାହାରୁଛି ତ?
ପୁରା ରସ ବାହାରବା, ଟିଲ୍ କରବା।
ହଁ, ଦେ ଦେ ହେନ୍ତା ହେଲେ।
ହେନ୍ତାର ଟିକେ 2 ଦିନ ରଖିଦେବ।
ରସ ବାହାରୁଛି ପରେ ଏଥିରେ।
ତୋର ସାଇକେଲ ନେବୁ କି ଗୋଟେ ସାଇକେଲ ନେବା?
ନାଇଁ ନାଇଁ, ଏଠି ଟାଟା ନେଇକି ଯିବା। ଯା ନା। ଆରେ ତୋ ଦାଦା ବସେଇ ପାରବେ କେଁ? ପଡ଼ି ପୁଡ଼ା ଗଲେ କାଁ କରସି? ଯା, ସାଇକେଲ ନାଇଁ। ମା ବଜାର ଯିବୁ, ତୁନ ଶାଗ ଧରି ଲାଗୁ, ବୁଲି କରି ଟିକେ ଆସୁ। ଖରବୁଜା, ଖରବୁଜା ଜାନବୁ ଯା। ୱାଟରମେଲନ। ଯା। ହଁ, ଗୋଲ କରି କାଟି। ଏ ବାବୁ, ତୁଇ କାଇଁ ସେଟା ଦିଦି ଚପଲ ପିନ୍ଧିছে। ହଁ, ଇଆଡ଼େ ଏ ବଦମାସ। ଚାଲ, ଏ ବଦମାସ, ତୁଇ ଯିବୁ କେଁ? ତୁଇ ନି ଯା। ଦେଖ ତ, ଚାଲ ଚାଲ ବୋଲି ଭାଗି ଯାଉଛେ ଯେ। ତୁଇ କାଇଁ ଯିବୁ? ତୁଇ ନାଇଁ ଯା। ଆ ଇଆଡ଼େ। ନାଇଁ ନାଇଁ, ବିଲକୁଲ ନାଇଁ। ନାଇଁ, ତୁଇ ନି ଯାଉଗା। ସର୍ କରବୁ, କାଜୁ ବିସ୍କୁଟ ଆର୍ ଏଟା ୱାଟରମେଲନ ହେଲା। ଦେଖ, ବାବୁ କାନ୍ଦୁଛି। ଦାଦା ଗଲେ ନା, ଯା ଜଲଦି। ହଁ, ଯା ନା, ଧରବା ନା, ଯା।
ଅଙ୍କି ଆଉ ତା ଦାଦା ବଜାର ଗଲେ ତ ସେଥିର୍ଲାଗି ବାବୁ ଏଇଟା କାନ୍ଦୁଥିଲା, ତ ତାହାକେ ଭୁର୍ତ୍ତି ଭୁର୍ତ୍ତା ଦେଲି। ଆଉ ମୁଇଁ ଏଇଟା ଏନେ ପକଡ଼ି ବନଉଛେଁ।
ଆଉ ପକଡ଼ି ବନେଇ ସାରିଲେ ଏଇଟା ଘର ଦ୍ୱାର ଟିକେ ମାନେ ବନ୍ଧେଇ ଦେମି। ତ ଘର ଦ୍ୱାର ବନ୍ଧାବାରଟା ନେଇ ଦେଖେନା ଆପଣମାନଙ୍କୁ, ସେଦିନ ତ ଦେଖେଇଛେଁ, ବେଶୀ ଦେଖିଲେ ବୋର୍ ହେଇଯିବେ। ତ ଏଇଟା ମୁଇଁ ଘର ଦ୍ୱାର ବନ୍ଧଉଥିଲି, ଆଉ ଜଷ୍ଟ ସେଟା ବନ୍ଧେଇ ସାରିଲି। ଆଉ ଏତ୍କେ ଏଇଟା ତା ଦାଦା ଆଉ ଅଙ୍କି ଏଇଟା ବଜାରରୁ ଆସିଲେ। ତ ବଜାରରୁ ଏଇଟା କାଣା କାଣା ଆନିଛନ୍ ଯେ ଆପଣମାନଙ୍କୁ ଏଇଟା ସବୁ ଦେଖାମି। ଆଉ ଏତେ ତ ରେଟ୍ ହେଇଗଲାନ ତ।
ଦେଖ, ତାର ଦାଦା ଅଙ୍କି ଯାଇଥିଲେ ଯେ ଏଇଟା ଆନିଛନ୍। ଏଇଟା ମାଖନ୍ ଆଉ ଦେଖ, ବନ୍ଧାକୋବି ଧରିଛି ଅଙ୍କି। ବନ୍ଧାକୋବି ତିନିଟା, ମାଖନ୍ କଲେ। ଏ ପାତଲଘଟା 20 ଟଙ୍କାକେ ଏଇଟା ପାଞ୍ଚଟା ପାତଲଘଟା। ଏ ଦେଖ, ମୋର୍ ମା 40 ଟଙ୍କା ଲାଗିଥିଲା ଯେ ସେତେ ଟାଇମ୍ ଥିଲି ଯେ ମୁଇଁ ବନେଇଥିଲା। ଆଉ ଗୋଟେ ପାତଲଘଟା କେନ୍ ଥିଲା? ପାଞ୍ଚଟା ପାତଲଘଟାକେ ଏଇଟା 20 ଟଙ୍କା। ଦେଖୁଛ ରେଟ୍ କେନ୍ତା ବଢ଼ିଛି ଯେ ତୁନ୍ ଶାଗର। ଆଉ ଏଇଟା ଭେଣି ଆଣିଛନ୍, ଭେଣି ଶସ୍ତା ଅଛି କି କାଏଁ ଯେ ଭେଣି କେଜି ଆଣିଛନ୍ ଏଇଟା। ଆଉ ଫେର୍ ଇହାଦେ ଆନି ଯାଇଛନ୍ ଜଲସେମି, ଏଇଟା କାଣା କାଣା ଆନିକରି ଆଇବ ବୋଲିକି।
ଏଡ଼େ ଛୋଟ ଏଇଠି ଗୁଟେ ନ ମୋମୋ ହେଲା।
ଆଉ ନନି ଖାଲି ବନ୍ଧାକୋବି ଦେଖିଦେଲେ ମୋମୋ ମୋମୋ ବୋଲସି ନା, ମୋମୋସ୍ ଖାଇବାର୍ ଲାଗି। ନାଇଁ ନନି? ନନି କେତେ ଗହଦି ଗଲାନ, ଖରାଥି ଯାଇଥିଲା। ଏଇ ଦେଖୁଛ, ତାର ବାଲ୍ ବୁଲା ଏଇଟା ଭିଜି ଗଲାନ। ତ ଦେଖ, ଆର୍ କାଣା କାଣା ତୁନ୍ ଶାଗ୍ ଆନିଛନ୍ ଯେ, ମତେ ତ ତୁନ୍ ଶାଗ୍ ଦେଖିକରି ହସି ଲାଗୁଛେ। ଆଉ ତାର୍ ରେଟ୍ ଯେ ପଇସା ଦେଇଥିଲି 150 ଟଙ୍କା, ସେଥିରୁ ଆନିଛନ୍ 50 ଟଙ୍କା, ଆର୍ 100 ଟଙ୍କା ଫେରି ଆନିଥିଲେ। ତ ଫେର୍ 50 ଟଙ୍କା ଦେଲି, ଆଉ ଏଇଟା ହଉଛେ 50 ଟଙ୍କା। ଆଉ ଦେଖ, ଏତ୍କି ତୁନ୍ ଶାଗ୍ ହେଲେ ହପ୍ତେ ଯିବା ଆମକୁ ଏଇଟା। ନେଇଯା, ସେଥିର୍ଲାଗି ତ ଆରୁ ନି ପଠେଇଛନ୍। ତ ଆନଲେ ଦେଖଉଛେ। ଇହାଦେ ଆନିଛନ୍ ଏଇଟା ବାଇଗନ୍ ଆଉ କର୍ଲା। ମଝିରେ କେବେ କେବେ ଯଦି ଆଏବା ଶାଗ୍ ମାନେ ତ ଦେଖମା, ଶାଗ୍ ଆନଲେ ଘିନ୍ମା। ଆଉ ମୁଇଁ ଇହାଦେ ଭାତ ଦାଲ୍ ମାନେ ତୁନ୍ ତରକାରୀ ରାନ୍ଧି ଦେସି। ଆଉ ତାପରେ କପଡ଼ା ଲତା ଯେନ୍ ପଡ଼ିଛେ ଏଟାକେ ଚଉତିବାର ଅଛି, ତ ସେଟା ଚଉତି। ଇହାଦେ ଏତେ ଟାଇମ୍ ହେଇଗଲାନ, କେତେ ବା, 1 5 ମିନିଟ୍ ଅଛି। ଆରୁ ଏଟା ଆମର ଘରର ଖାନା ପିନା ଚାଲିଛେ। ନନି ବାବୁ ଏଇଟା ଖାଇବେ।
ତ ଅଙ୍କି ଆଉ ବାବୁ ଏଇଟା ଏଠାନେ ଖାଉଛନ୍ ଭାତ, ଦାଏଲ୍, ମାଖନ୍ ସନ୍ତୁଲା ଆଉ ବାଇଗଣ ଭଜା, ଆଉ ତାର୍ ସାଙ୍ଗେ ହେଲା ଲେମ୍ବୁ ଚାଟି ଚାଟି ଖାଉଛନ୍।
ଗାଧି ପାଧି କରି ଆଇଲୁ ଆର୍ ଫେର୍ ଠେଲା ଲଗେଇଛୁ କେନ୍ଟା? ଆଇସ୍କ୍ରିମ୍ ସରଲା ନା କେନ୍ ସରବା? ଅଛେ ତାହେଲେ? ନାଇଁ ସରି, ଅଛେ ତାହେଲେ?
ଅଛେ ତାହେଲେ।
ତ ଏଇଟା ଭାତ ଖାଇ ସାରୁନ୍ ସାର୍ ଅଙ୍କି ଫେର୍ ବଏଲା, ମୁଇଁ ଲେମ୍ବୁ ପାଏନ୍ ବନାମି ବଏଲା। ଆଉ ଏଇଟା ସେ ଲେମ୍ବୁ ଆଉ ତାର୍ ନାନୀ ଫେର୍ ଲେମ୍ବୁ ଦେଇଥିଲେ, ଆର୍ ନ ତୁଲି ଆନି ଦେଇଥିଲେ। ତ ଏଇଟା ଲେମ୍ବୁ ପାଏନ୍ ବନଉଛେ। ଆଉ ଲେମ୍ବୁ ପାଏନ୍ରେ ଏଇଟା ଗ୍ଲୁକନ୍ ଡି ଦଉଛେ।
ଆଚ୍ଛା। Like, share and subscribe.
ଇହାଦେ ନନୀର କାମ ତ ସରଲା, ମୋର୍ କାମ ଷ୍ଟାର୍ଟ ଅଛେ। ତାହେଲେ ଦେଖ, ଦେଖଉଛେ କାଁ କାମ ଅଛି ଯେ। ପଛଆଡ଼େ ଦେଖ, ଏଇଟା କେତେ ଘର କେନ୍ତା ହେଇକରି ପଡ଼ିଛି ଯେ।
ଲେମ୍ବୁ ପାନି, ଲେମ୍ବୁ ପାନି ରେ।
ଆଇସ୍କ୍ରିମ୍ ବାଲା ହେଟା। ଲେମ୍ବୁ ପାନି ହେଟା କରବା କେଁ, ପିଇବା କେଁ, ଆଇସ୍କ୍ରିମ୍ ଖାଇବାର ଲୋକ।
ଲେମ୍ବୁ ପାନି।
ଦେଖ, ଘର କେନ୍ତା ପଡ଼ିଛି। ବ୍ୟାକ୍ କ୍ୟାମେରା କରି କରି ଦେଖଉଛେ। ଦେଖ, ଆସଲା ବେଲୁ ଏଇଟା ଗୁଟେ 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 କପଡ଼ା ଲତା ଆମର୍ ନନି ଘିଚି ଘିଚି କରି ବାହାର କରି କରି, ମୁଇଁ ବି କେତେଟା ବାହାର କରିଛେଁ, ଏନ୍ତା ଏନ୍ତା କରି ଏଇଟା ପକେଇଛୁଁ ଘରକେ। ତ ଗନ୍ଦା ହେଇଛେ ପୁରା ଘର ଇହାଦେ। ଆଉ ସଫା କର୍ମା ଏ ଘରକେ ଇହାଦେ। ତ ଚାଲ ଷ୍ଟାର୍ଟ କରୁଁ ସଫା କରବାରଟା।
ମିଶନ ସଫା କରମ୍।
ମିଶନ ସଫା କରମ୍।
ତ ଏଠାନେ ଏଇଟା ଅଙ୍କି ମୁଇଁ ମିଶିକରି ଏଇଟା ଏ କ୍ୱାର୍ଟରକେ ସଫା କରୁଛୁଁ। ଆଏଲା ଦିନୁ କି ଏ କ୍ୱାର୍ଟରକେ ପକେଇଛୁଁ। ଆମେ ଆଏବାର୍ କେତେ ଦିନ ହେଇଗଲାନ ଦେଖ, ଫିର୍ ବି ଏ କ୍ୱାର୍ଟର ଏଇଟା ସବୁ ଏନ୍ତା ଏକା ପକେଇଥିଲୁ। କାଏଁଯେ କି ଏ କ୍ୱାର୍ଟରକେ ଆମେ ବେଶୀ ଆନା ଜାନା ନି ହଉ। ଆମେ ତ ବେଡରୁମ୍ରେ କେନ୍ ରହେସୁଁ, ଆଉ ବେଲେ କିଚେନ୍ରେ, ଆର୍ ଛୁଆମାନେ ତ ହଲ୍ରେ ଖେଲାଖୁଲି କରୁଛନ୍। ଆଉ ଗରମ ଲାଗି ଇ କ୍ୱାର୍ଟରରେ ଖାଲି ଉପର ବେଲେ ଉପର ଫ୍ୟାନ୍ ଅଛି ଖାଲି, ତ କୁଲର୍ ଫୁଲର୍ ତ ନାଇଁ ନ ବେଲେ ସେଥିର୍ ଲାଗି ଇନ ନି ବି ରହେବାର୍ ଆଉ ସଫାସୁଫି ବି ନାଇଁ କରୁଥାଇ ହେଥିର୍ ଲାଗି। ତ ବହୁତ ପଡ଼ି ଯାଇଥିଲା ନ, ଗନ୍ଦା ଦିଶୁଥିଲା ଘର୍। ତ ଭାବଲୁ ଚାଲ ସଫା କରିଦଉଁ ବୋଲିକରି। ତ ଅଙ୍କି ଏଠାନେ କହୁଥିଲା, ମିଶନ ସଫାଇ କରମ୍ ବୋଲୁଥିଲା। ତ ଏନ୍ତା ମା ବେଟି ମौज ମସ୍ତି କରି କରି ଘରକେ ଏଇଟା କଥାବାର୍ତ୍ତା ହେତେଲ୍ ହେତେଲ୍ ସଫା କରିଦେଲୁଁ ପୁରା।
ଆଉ ମୁଇଁ ଏଇଟା ବଣ୍ଢିଆ ବୁଣ୍ଢା ଟିକେ ଦେସି ବୋଇଲି। ଘରକେ ଜିନିଷ୍ ପତର୍ ପହେଲା ଇଆଡ଼େ ସିଆଡ଼େଟା ସବୁ ଭଲ୍ କରି ଚଉତି କରି ରଖିଦେଲୁ। ତାପରେ ଏଇଟା କପଡ଼ା ଦେଖ ଗଦେଇ ହେଇଗଲାନ। କପଡ଼ାକେ ଚଉତି ଚଉତି ଏଇଟା ରଖିଦେଇଛେଁ। ଏଟାକେ ପଛେ ଫେର୍ ରଖ୍ମି, ଯେନ ଯେନ୍ କପଡ଼ା ରଖ୍ସୁଁ ସେନ। ତ ଏଇଟା ପହେଲା କ୍ୱାର୍ଟରକେ ସଫା କରିଦେସୁଁ ବଇନ। ଆଉ ଏଇଟା ଝାଡ଼ୁ ମାରି ଦଉଛେଁ ପହେଲା କ୍ୱାର୍ଟରନୁ। ତାପରେ ଏତ୍କେ ଇନ ଟିକେ ପୁଛା ଟିକେ ଲଗେଇଦେମି। ଆଉ ତାପରେ ପୁଛା ଲଗେଇ ସାରିଲା ପରେ ଘରକେ ଏତ୍କେ ଆର ଯେନ୍ କାମ୍ ଅଛେ, ବାକି କାମ୍ ମାନେ ସେଟା କର୍ମା। ଯେ ପହେଲା କାମ୍ କରବାର୍ ଆଗରୁ ମତେ ତ ଖାଇସାରୁନ୍ ସାର୍ ମୁଇଁ ରେଷ୍ଟ କର୍ସି। ହେଲେ ଆଜିକା ଭାବ୍ଲି ପହେଲା ଏଇଟା ସଫା କରିଦଉଁ ତାହେଲେ ତାପରେ ରେଷ୍ଟ କର୍ମା ଭାବ୍ଲି। ଆଉ ଏଇ କ୍ୱାର୍ଟରକେ ଏଇଟା କ୍ଲିନ୍ କରିଦେନୁ ପହେଲା। ଇନ ଅଙ୍କି କହୁଥିଲା, ମା ମୁଇଁ ଦିଅ ପୁଛା ଲଗାମି ବୋଲିକରି। ଫେର୍ ବୋଇଲି, ନାଇଁ, କ୍ୱାର୍ଟର ମୁଇଁ କରିଦେସି ନ ବୋଇଲି ବେଲକେ ଫେର୍ ବୋଇଲା, ଠିକ୍ ଅଛି, କିଚେନ୍ ଆର୍ ହଲ୍ ମୁଇଁ କର୍ମି ହେନ୍ତା ହେଲେ ବୋଲି କହେଲା।
ନାମୁ ଆମେ ଘର ଭଡ଼ା ନେମୁ ବୋଲଛୁ, କେନ ଘର ଭଡ଼ା ନେମୁ, କେତେ ନେବା, କାଣା କେନ୍ତା ହେବା, ସବୁ କହେମି ଆପଣମାନଙ୍କୁ। ଆଉ ମୋର୍ ଭିଡ଼ିଓ ଯଦି ପସନ୍ଦ ଲାଗୁଛି ଆପଣମାନଙ୍କୁ ତ ପ୍ଲିଜ୍ ଲାଇକ୍ ଟିକେ କରିଦେବେ। ଆଉ କେହି ବି ଯଦି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍। ଭିଡ଼ିଓ ବନଉଛେ, ବେଶୀ ବଡ଼ ନାଇଁ କରବାର୍ କଥା, ହେଲେ କାଁ କରବ, ବ୍ଲଗ୍ ଭିଡ଼ିଓଟା ହେନ୍ତେ ସର୍ଟରେ ନାଇଁ ଏକା ହୁଏ, ବଡ଼ କରବାର୍ ଏକା ପଡ଼୍ସି। ମୁଇଁ ଅଙ୍କିକେ ଚୁଟି ଚୁଟା ବନେଇ ଦେସି। ମୋବାଇଲ ଦେଖ, ଇହାଦେ ବି ନାଇଁ ଛାଡ଼ବା ଏଇଟା। ବୁଢ଼ୀ ହେଲା ବେଲେ ବି ମୋବାଇଲ ଦେଖୁଛି। ଆମେ ଶୁଇନୁ ବେଲେ ବି ଇନି ଶୁଇ, ଏଇଟା ଟିଭି ଦେଖୁଥିଲା। ବାବୁ ଶୁଇଥିଲା, ମୁଇଁ ଶୁଇଥିଲି, ଇ ଟିଭି ଦେଖୁଥିଲା। ଆଉ ଇହାଦେ ଟିଭି ବନ୍ଦ କଲା ଆଉ ମୋବାଇଲ ଦେଖୁଛି। ପାଠ ପଢ଼ା ଛୁଆ ଏନ୍ତା ହିଁ ଟିଭି ମୋବାଇଲ ଦେଖିଲେ ଆର୍ ପାଠ ପଢ଼ବା ଏନ୍ତା।
ତ ଇନ ଏଇଟା ଚୁଟି ବନେଇ ଦଉଛେ ଅଙ୍କି। ଅଙ୍କି ହେନ୍ତା ଏକା କରସି, ଦୁଇପହରେ ନି ଶୁଏଁ ବୋଲସି, ଆଉ ଜବରଦସ୍ତି ଯେନ୍ ଦିନ ପିଟା ମରା କରବ, ଧପଡ଼ାବ ବେଲେ ଶୁଇସି। ଆଉ ତାପରେ ଏଇଟା ଚୁଟି ଚୁଟା ବନେଇ ସାରିଲା, ଅଙ୍କି ଟ୍ୟୁସନ୍ ଗଲା।
ଟ୍ୟୁସନ୍। ଆଉ ମୁଇଁ ଇହାଦେ ଏଇଟା କପଡ଼ା ଲତା ଦୁଇଟା ଚଉତି ଦେମି। ସଫା କେତେ ପଡ଼ିଛି ଏଇଟା ଦେଖ ତ, କପଡ଼ା ଲତା ମାନେ ଚଉତି କରିଦେସି। କିର୍ ପରେ ଟ୍ୟୁସନ୍ ଛୁଟି ଅଛେ, ଏଇଟା ସଣ୍ଡେ ଦିନ ତକ୍ ଛୁଟି ଅଛି ପରେ। ଆମ ନୁନି ହାୱା ଖାଉଛି ନୁନି। ତ ମୁଇଁ ଯାଏସି ଚଉତା ଚଉତି କରିଦେମି। ଚଉତୁଥିଲି ନା, ଏଇଟା ଅଙ୍କିଆ ଲାଗି ଫେର୍ ଇଆଡ଼େ ପଳେଇ। ଅଙ୍କି କଲେକ୍ସନ୍ ହେଇଗଲା ଏଇଟା। ଏବେ ସବୁ ଅଙ୍କିରଟା। ଆଉ ଏବେ ଏଇଟା ଚଉତିମି। ମୋରଟା ଇନ ଅଧା ଅଛି, ଇନ ଅଧା ଅଛି, ଆଉ ସିଆଡ଼େ କରି ଅଧା ଅଛି। ସବୁ ଆନି କରି ଇହାଦେ ମୋରଟା ଚଉତିମି। ବାବୁ ଖାନା ଖାଇବାନି ବାବୁ? ବାବୁ ଚୁଟୁ ଟିକେ ବନେଇ ହେବା, ବନେଇ ହେବା। ତ ଇଆଡ଼େ ଦେଖ ତ କେନ୍ତା ଦିଶୁଛି ବାବୁ, ଏଇଟା ଦେଖମା ଟିକେ।
ତ ଏଠାନେ ଏଇଟା ମୁଇଁ ମୋରଟା ମାନେ ଯେତେ କୁର୍ତ୍ତି କୁର୍ତ୍ତା ଅଛେ ସବୁକେ ଇନ ରଖି ଦଉଛେଁ, ଆଉ ଯେତେ ଶାଢ଼ୀ ମାନେ ଅଛେ ସବୁକେ ଶାଢ଼ୀକେ ଗଡ଼ରେଜରେ ଏଇଟା ଭରି ଦଉଛେଁ।
ହେଲା, ମୁଇଁ କପଡ଼ା ଲତା ସବୁ ଚଉତି ସାରିଲିନ, ତ ଦେଖେଇ ଦଉଛେଁ ଟିକେ କେନ୍ତା କେନ୍ତା କରିଥିଲି ଯେ ଟିକେ।
ତ ଏଠାନେ ଏଇଟା ଅଛେ ଆମର୍ ନନୀର କପଡ଼ା ଲତା ଅଛେ, ଆଉ ଇ ବେଗ୍ରେ ଏଇଟା ବାବୁଟା ମାନଙ୍କୁ ବେଗ୍ରେ ଭରି ଦେଇଛେଁ। ଆଉ ଏଇଟା ହେଲା ମୋର୍ କପଡ଼ା।
ପସନ୍ଦ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। କେହି ବି ଯଦି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye, Tata.